ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଗର୍ଭାବସ୍ଥାରେ କିଭଳି ରଖିବେ ଶାରୀରିକ ସମ୍ପର୍କ, ଜାଣନ୍ତୁ ଗୁପ୍ତ କଥା। ବୈବାହିକ ଜୀବନକୁ ନେଇ ଅନେକ କଟକଣା ରହିଛି। ସେଥିରେ ସ୍ୱାମୀ ସ୍ତ୍ରୀଙ୍କ ସହବାସ ପ୍ରଚଳିତ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀ ବିବାହଠାରୁ ଆରମ୍ଭ କରି ସହବାସ ପରି ସବୁର ସମସ୍ୟା ଏବଂ ସମାଧାନ ରହିଛି। ସମ୍ପର୍କକୁ ନେଇ ଏଥିରେ ଉଲ୍ଲେଖ ରହିଛି ଯେ କେଉଁ କେଉଁ ଦିନମାନଙ୍କରେ ସହବାସ କରିବେ ନାହିଁ। ଅନୁମୋଦିତ ଦିନ ଅନୁସାରେ ସମ୍ପର୍କ ସ୍ଥାପନ କରିଲେ ଉତ୍ତମ ଫଳ ମିଳିଥାଏ। ସେହିଭଳି ଗର୍ଭାବସ୍ଥା ସମୟରେ ଶାରୀରିକ ସମ୍ପର୍କରେ ଅବଗତ ହେବାକୁ ହେବ। ତେବେ ଚାଲନ୍ତୁ ଜାଣିବା। ଗର୍ଭାବସ୍ଥାରେ ସେମିତି କିଛି ନିୟମ ନାହିଁ କି ସେ କରିପାରିବେନି ଶାରୀରିକ ସମ୍ପର୍କରେ ରଖିବା। ସେମିତି କୌଣସି ନିବାରଣ ଲକ୍ଷଣ ଦେଖାଯାଏ, ତେବେ ସହବାସ କରିବା ଭଲ ନୁହେଁ। ସାଧାରଣତଃ ଗର୍ଭାବସ୍ଥାର 3 ମାସ ଏବଂ ପରେ 2 ମାସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ, କାହିଁକିନା ଏହି ସମୟ ମଧ୍ୟରେ ଫୁଲଟି ଟିକେ ତଳକୁ ଖସି ଆସିଥାଏ, ଯାହାଦ୍ୱାରା ମହିଳାମାନଙ୍କୁ ବହୁତ କଷ୍ଟ ହୁଏ। ତେବେ ଅନ୍ୟ ମହିଳାଙ୍କ ଗର୍ଭବତୀ ଥିବା ସମୟରେ ବହୁତ ସ୍ରାବ ହୁଏ, ତ ସେହି ସମୟରେ ଶାରୀରିକ ସମ୍ପର୍କ ରଖିବା କଥା ନୁହଁ। ମହିଳାଙ୍କ ପେଟ ବଥା ହେଉଥିଲେ, ଯଦି ଯୋନି ଦରଜ ଲାଗୁଥାଏ, ଖାସ୍ କରି ଯଦି ମହିଳାମାନଙ୍କର ତଳଭାଗ ଯଦି ଅଳ୍ପ କିଛି ଫୁଲିକି ଦରଜ ଥାଏ, ତାହେଲେ ଆଉ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଶାସ୍ତ୍ର ଅନୁସାରେ ସେହି ଦିନ ଗୁଡ଼ିକ ହେଲା ଅମାବାସ୍ୟା, ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ମାସିକ ଋତୁସ୍ରାବ ପରବର୍ତ୍ତୀ 4 ଦିନ ସହବାସ ରଖିବା ଅନୁଚିତ। ସାମୁଦ୍ରିକ ଶାସ୍ତ୍ରରେ ଆହୁରି ମଧ୍ୟ ଅନେକ କିଛି କୁହାଯାଇଛି। ମହାଶିବରାତ୍ରି, ନବରାତ୍ରି, ଦୀପାବଳି ଦିନମାନଙ୍କରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ପାଇଁ ବର୍ଜିତ କରାଯାଇଛି। ଆମ ସାଧାରଣ ଜୀବନରେ ବହୁତ ଶିକ୍ଷା ପାଇପାରିବା ଏବଂ ଯେକୌଣସି କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ ଏହିସବୁ ପ୍ରଶ୍ନ ଆସିଥାଏ। ଏହାର ଅର୍ଥ ଆପଣ ଜାଣିପାରିଥିବେ। ଜାଣିଲି ଗର୍ଭାବସ୍ଥା ସମୟରେ କିଭଳି ରଖିବେ ଶାରୀରିକ ସମ୍ପର୍କ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।